ବନ୍ଦ ଥିବା ଲଫାଫା ଭିତରେ ଲେଖା ହୋଇସାରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ। ସେଇ ବନ୍ଦ ଲଫାଫା ଧରି ଓଡ଼ିଶାରେ ଆସି ଚିରିବେ ରାଜନାଥ ସିଂ। ସମସ୍ତଙ୍କୁ ଚମକାଇ ଏହି ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ମୋଦି। ଚର୍ଚ୍ଚାରେ ଅନେକ ନେତା, କିନ୍ତୁ ମୋଦି ଦେବେ ସରପ୍ରାଇଜ। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସମୟରେ ସେହି ନାଁ ବଛା ସରିଛି। କିନ୍ତୁ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ବ୍ୟତୀତ ସେ ନାଁ କେହି ବି ଜାଣିନାହାନ୍ତି। ବନ୍ଦ ଲଫାଫା ଭିତରେ ଲେଖା ହୋଇସାରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ, ଆଉ କେବଳ ଘୋଷଣା ହେବାକୁ ବାକି ରହିଛି। ହଠାତ୍ ରାଜନାଥ ସିଂ ଭଳି କୌଣସି ବରିଷ୍ଠ ନେତା ଭୁବନେଶ୍ୱର ପହଞ୍ଚିବେ। ବିଧାନସଭା 54 ନମ୍ବର ରୁମ୍ରେ କିମ୍ବା ରାଜଭବନ ଅଭିଷେକ ହଲ୍ରେ ଏକ ମୌଜୁଦ ଦିଆ ଲଫାଫା ଚିରିବେ, ଆଉ ତାପରେ ଏମିତି ଜଣେ ବ୍ୟକ୍ତିଙ୍କ ନାଁ ଘୋଷଣା କରିବେ ଯିଏ ଆଦୌ ଚର୍ଚ୍ଚାରେ ନଥିବେ। ସମସ୍ତଙ୍କ ଛାତି ଧଡ଼ଧଡ଼ ହେବାକୁ ଆରମ୍ଭ କରିବ, ଆଉ ସମସ୍ତଙ୍କୁ ଚକିତ କରି ଏହି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ସେହି ନବନିର୍ବାଚିତ ବିଧାୟକଙ୍କର ବୈଠକରେ ସେହି ନେତାଙ୍କୁ ସମସ୍ତେ ଘୁରି ଚାହିଁବେ, ଆଉ ସେ ନେତା ବି ନିଜେ ଜାଣିନଥିବେ ସେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି। ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି କିଏ ହେବ, ତାହା ଏବେ ଦିଲ୍ଲୀର ବିଚାର ଆଲୋଚନାରେ ସିଲ୍ ହୋଇ ବନ୍ଦ ହୋଇ ରହିଛି। 8 ତାରିଖରେ ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ, ଆଉ 10 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏହି ନୂଆ ନେତା। ତେବେ ସେହି ନେତା ଜଣକ କିଏ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ଅନେକ ଆକଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ନରେନ୍ଦ୍ର ମୋଦି ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ଓଡ଼ିଶାକୁ ସରପ୍ରାଇଜ ମୁଖ୍ୟମନ୍ତ୍ରୀ ଦେଇପାରନ୍ତି, ଯିଏ ଏସବୁ ଚର୍ଚ୍ଚାଠାରୁ ବାହାରେ ଥିବେ। ଏପରିକି ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ନିଜେ ବି ଜାଣିନଥିବେ, ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇପାରେ। ତେଣୁ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ନାଁ ସେଇଭଳି କିଛି ସରପ୍ରାଇଜ ମୋଡରେ ଆସିପାରେ ବୋଲି କୁହାଯାଉଛି। ଏପଟେ ଓଡ଼ିଶାର ଅନେକ ପୁରୁଖା ନେତାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଅନେକ ବରିଷ୍ଠ ମଧ୍ୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଅନ୍ୟପଟେ ଏହି ରେସ୍ରେ କେତେକ ଯୁବ ଚେହେରା ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଶେଷ କେତୋଟି ବିଧାନସଭା ନିର୍ବାଚନ ଭଳି ଏଥର ମଧ୍ୟ ଦଳର ସର୍ବମାନ୍ୟ ନେତା ନରେନ୍ଦ୍ର ମୋଦି ଶେଷ ମୁହୂର୍ତ୍ତରେ ସରପ୍ରାଇଜ କାର୍ଡ ଖେଳିପାରନ୍ତି ବୋଲି କୁହାଯାଉଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜୁଏଲ ଓରାମ, ମୋହନ ମାଝୀ, ମୁକେଶ ମହାଲିଙ୍ଗଙ୍କ ଠାରୁ ଆରମ୍ଭ କରି ଆହୁରି ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଭାଇରାଲ ହେଉଛି। ତେବେ ଆଉ କିଛି ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ଦିଲ୍ଲୀରୁ ଜଉମୁଦ ଲଫାଫା ଧରି ଜଣେ କେନ୍ଦ୍ରୀୟ ନେତା ଆସିବେ ଆଉ ଭୁବନେଶ୍ୱରରେ ଦଳୀୟ ବିଧାୟକଙ୍କ ଉପସ୍ଥିତିରେ ଘୋଷଣା କରିବେ। ତେବେ ଆଉ 2 ଦିନ ଭିତରେ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.